ହରି ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ସେନ୍ତିରା ପଞ୍ଚାୟତ। ଗୁରୁ ଗୋବିନ୍ଦଙ୍କ ପାଦପଦ୍ମରେ ମୋ ଏ ଅଧମର କୋଟି କୋଟି ପ୍ରଣାମ। ଯେତେବେଳେ 2012 ମସିହାରେ ପ୍ରଭୁଙ୍କୁ ଟିଭିରେ ଦେଖିଲି, ସେତେବେଳେ ତାଙ୍କର କଥା ଗୁଡ଼ିକ ମୋତେ ବହୁତ ମଧୁର ଲାଗିଲା, ଅମୃତ ପାଇଲା ଭଳି ଲାଗିଲା। ସେଇଦିନଠାରୁ ମୁଁ ଡାଏରୀରେ ଲେଖିବା ଆରମ୍ଭ କଲି ଆଉ ଭାବିଲି, ଏଙ୍କ କଥା ଯଦି ମାନି ମୁଁ ଚଳିବି, ଭଗବାନଙ୍କୁ ମୁଁ ପାଇଯିବି। ସେଇଦିନଠାରୁ ପ୍ରଭୁଙ୍କ ବାଣୀରେ ମୁଁ ଚାଲିଲି। ପ୍ରଭୁଙ୍କ କୃପାରୁ 2012 ମସିହା ଏପ୍ରିଲ 5 ତାରିଖରେ ଆଶ୍ରମ ଯିବା ପାଇଁ ମନ ବଳାଇଲୁ। ସ୍ୱାମୀଙ୍କୁ କହିଲି, ସ୍ୱାମୀ ଛୁଟି ଆଣିଲେ 3 ଦିନ। ଆମେ ଆଶ୍ରମ ଗଲୁ। ବାଟ ଜାଣିନୁ କେନ୍ଦ୍ରାପଡ଼ାକୁ, ବାଟ ଖୋଜି ଖୋଜି ମ୍ୟାପ୍ ଦେଖି ଯାଇ ପହଞ୍ଚିଲୁ ଆଶ୍ରମରେ। ଆଶ୍ରମରେ ପହଞ୍ଚିଲା ପରେ ସେଠିକାର ଯେଉଁ ଅପୂର୍ବ ଦୃଶ୍ୟ ଦେଖି ମୋ ମନ କ'ଣ ହେଇଗଲା, ସବୁକିଛି ମୁଁ ଭୁଲି ଯାଇଥିଲି। ମୁଁ ଭାବିଲି, ମୁଁ କେଉଁ ଜାଗାକୁ ଆସିଛି? ତାପର ଦିନ ଥାଏ ରବିବାର, ରବିବାର ସତ୍ସଙ୍ଗ। ପ୍ରଭୁ ସତ୍ସଙ୍ଗକୁ ଆସିଲେ। ସତ୍ସଙ୍ଗରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମୋ ପାଖକୁ ଆସିଲେ। ପ୍ରଭୁ ତିନିଥର ସେଦିନ ବିଭୂତି ଉଡ଼େଇଛନ୍ତି। ତାପରେ ହାତରୁ ପାଣି ସ୍ପ୍ରେ ହେଲା ଭଳିଆ ପାଇପ୍ରେ ସ୍ପ୍ରେ ହେଉଥାଏ, ଆମ ଉପରେ ପଡ଼ୁଥାଏ, ମୁଁ ଦେଖୁଥାଏ। ତାପରେ ପ୍ରଭୁ ଡାହାଣ ହସ୍ତରୁ ଶାଳଗ୍ରାମ ବାହାର କଲେ। ମୁଁ ସେ ଭାଇ, ଆପଣ ଓଡ଼ିଶାବାସୀ, ଆପଣମାନେ କୁହନ୍ତୁ, ଶାଳଗ୍ରାମ କିଏ ଦେଖେଇ ପାରେ? କାହା ହାତରୁ ବାହାରିପାରେ? ଶାଳଗ୍ରାମ ଭିତରେ କ'ଣ ଥାଏ? ଶଙ୍ଖଚକ୍ର ଚିହ୍ନ ଥାଏ। ଶଙ୍ଖଚକ୍ର କିଏ ଦେଖାଏ? ସ୍ୱୟଂ ନାରାୟଣ ଦେଖନ୍ତି। ସେଇଠି ମୁଁ ଗୁରୁ ବୋଲି ଗ୍ରହଣ କରି ନେଇଥିଲି ଆଉ ମୁଁ ଜାଣିଥିଲି ଏଇ ହିଁ ମୋର ଗୁରୁ। ସେଇଦିନଠାରୁ ବାର ବାର ଆଶ୍ରମ ଗଲି। ନିଦ ନାହିଁ, ଭୋକ ନାହିଁ, ଶୋଷ ବି ନାହିଁ। ସବୁବେଳେ 15 ଦିନ 10 ଦିନ ହେଇଗଲା ପରେ ପ୍ରଭୁ କାନ୍ଦ ଲାଗେ, କେମିତି ଜିମି ଜିମି ବୋଲି ବାଟ ପାଏ ନାହିଁ। ସ୍ୱାମୀ ଆସିଲେ। ଆସିଲା ପରେ କହିଲେ, ଗୁରୁ ନ ଧରିଥିଲି ନାହିଁ, ଆଉ ଜୀବନର ଭୁଲ କରିବି ନାହିଁ କହି ଶୁଖୁଆ ଡବା ଫୋପାଡ଼ି ଦେଲେ, ଆଇଁଷ ଛାଡ଼ିଦେଲେ। ମୋ ସ୍ୱାମୀ ଜଣେ ଟିଚର, ହେଡ଼ମାଷ୍ଟର ଜଣେ। କହିଲେ, ଗୁରୁ ନ ଧରିଛି ନାହିଁ, ଗୁରୁ ଧରିକି ଭୁଲ କରିବି ନାହିଁ। ଏହିପରି ଚାଲିଥାଏ। ଗୋଟେ ଦିନ ସ୍କୁଲ ବି ବନ୍ଦ କରନ୍ତି ନାହିଁ। କହିବେ, ନା, ଛୁଟି ନେବି ତ ଘରେ ରହିବି, ନହେଲେ ନାହିଁ, ରହିବି ନାହିଁ। ପ୍ରଭୁଙ୍କର ନିର୍ଦ୍ଦେଶ, ମୁଁ ଅନ୍ୟାୟ କରିବି ନାହିଁ। ଛୁଟି ନେବେ ତ ଘରେ ରହିବେ, ନଚେତ୍ ପଳେଇଯିବେ। କି ବର୍ଷା କି ଝଡ଼, ସବୁବେଳେ ପଳେଇ ଯାଆନ୍ତି, ଯାଇ ସ୍କୁଲ କରନ୍ତି। ପ୍ରଭୁ ପୁଣି ଯେଉଁ ସ୍କୁଲକୁ ଦେଲା, ସେ ସ୍କୁଲ ନୂଆ ତିଆରି କରିଥିଲେ। ପ୍ରଭୁଙ୍କ ନାମ ନେଇ ନୂଆ ତିଆରି ହେଇଛି। ପ୍ରଭୁଙ୍କର ବିଗ୍ରହ ପ୍ରଥମେ ଯାଇ ପୂଜା ହେଇଛି। ଲାଇବ୍ରେରୀ ଆରମ୍ଭ କଲେ, ପ୍ରଥମେ ଗୀତା ନେଲେ, ଗୀତା ନେଇକି ତାପରେ ଲାଇବ୍ରେରୀ ଆରମ୍ଭ କଲେ। ମୋ ପ୍ରଭୁଙ୍କର କୃପା ନଥିଲେ ଆମେ ଏ ମାର୍ଗକୁ ଆସିପାରିନଥାନ୍ତୁ। ମୋ ପ୍ରଭୁ ମହାନ। ଆଉ ଗୋଟିଏ ଅନୁଭୂତି କହୁଛି। 2012 ମସିହାର ନନ୍ଦୋତ୍ସବ, ଜଣେ ଚନ୍ଦନପୁରର ମା ମୋତେ କହିଥିଲେ, ମାଲୋ, ନନ୍ଦୋତ୍ସବକୁ ଆସିବୁ, ଦେଖିବୁ କେତେ କ'ଣ ଲୀଳା ହେବ। ମୁଁ ସେଇ ନନ୍ଦୋତ୍ସବକୁ ସ୍ୱାମୀକୁ ଡାକିଲି, ଚାଲ ଯିବା। କହିଲେ, ନା, ଯିବିନି, ଜନ୍ମାଷ୍ଟମୀରେ ଛୁଟି ଅଛି, ନନ୍ଦୋତ୍ସବରେ ଛୁଟି ନାହିଁ। ମୁଁ କହିଲି, ଚାଲ ଯିବା, ମାଉସୀ କହିଛନ୍ତି ଏତେ ବଡ଼ ଲୀଳା ହେବ ପ୍ରଭୁଙ୍କର, ଆମେ ଯିବାନି? କହିଲେ, ନା, ପ୍ରଭୁ ରାଗିବେ, ନନ୍ଦୋତ୍ସବରେ ଛୁଟି ନାହିଁ, ଜନ୍ମାଷ୍ଟମୀରେ ଛୁଟି କାଲି ଚାଲିଯାଇଛି। ମୁଁ କହିଲି, ହଉ ଠିକ୍ ଅଛି। କହିଲେ, ତୁମେ ଛୁଆଙ୍କୁ ନେଇକି ଯାଅ। ମୁଁ ସେଠୁ ଛୁଆଙ୍କୁ ନେଇକି ଗଲି। ଛୁଆଙ୍କୁ ଯାଇ ପଳେଇ ଗଲି। ବାରିମୂଳରେ ଯାଇ ପହଞ୍ଚିଲି। ପ୍ରଭୁ ମୋର ଢଳି ଢଳି ଆସିଲେ। ଆସି ପଞ୍ଚଜନ୍ୟ ଶଙ୍ଖ ଫୁଙ୍କିଲେ। ପଞ୍ଚଜନ୍ୟ ଶଙ୍ଖ ଫୁଙ୍କିଲା ପରେ ଗୋଟେ ଛୋଟିଆ କଳସୀରୁ ଆଙ୍ଗୁଳି ପୂରେଇ ଦେଇ କେତେ ବାଲ୍ଟି ପାଣି ବାହାର କଲେ। ବାହାର କରି ସେ ପାଣିକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ। କହିଲେ, ଇଏ ସାରା ଭାରତ ସାରା ନଦୀର ପାଣି। ପ୍ରଭୁ ମୋର ଲୁଚି ଲୁଚି ଆସି ଦର୍ଶନ ଦେଉଥାନ୍ତି, ଯାଉଥାନ୍ତି। କି ଅପରୂପ ଦର୍ଶନ! କେତେ କ'ଣ କହିଲେ, କେତେ କ'ଣ ଲୀଳା ହେଲା। ତାପରେ ଆମେ ସବୁ ଆସି, ଏତେ ଘଣ୍ଟାର ବାଟ, ବସ୍ ବି ନଥାଏ, କେମିତି ଆସିନୁ, କ'ଣ କନୁ? ସେତେବେଳେ ବି ବସ୍ ବହୁତ କମ୍ ଚାଲିଥାଏ। ଆମେ ଘଣ୍ଟେଶ୍ୱରରେ ରହୁଥାଉ। ତାପରକୁ ତାପରେ ପ୍ରଭୁଙ୍କ କୃପାରୁ ବସ୍, ଅଟୋ ସବୁ ଲାଗିଗଲା। ଆମେ ଆସି 8:30 ସୁଦ୍ଧା ଘରେ ପହଞ୍ଚିଗଲୁ। ଏତେ ଶୀଘ୍ର ଆସିବା ସମ୍ଭବ ନୁହଁ। ସତ୍ସଙ୍ଗରେ ବି ଥରେ କହିଥିଲେ, ଅଲୌକିକ ଲୀଳା ମୋର ଅନେକ ଭକ୍ତ ଦେଖିଲେଣି। ପ୍ରଭୁଙ୍କର ବି ଦିନେ ମୁଁ ଜଗନ୍ନାଥ ମୂର୍ତ୍ତି ମୁଁ ଦେଖିଥିଲି ସତ୍ସଙ୍ଗରେ। ପ୍ରଭୁ ଆସୁଛନ୍ତି। ମୁଁ କହିଲି, ଦେଖିବା ପ୍ରଭୁ, ଏଙ୍କ ହାତ ଗୋଡ଼ କ'ଣ ଲାଗୁଛି। ଏବେ ତାଙ୍କ ବାପଟ ବାହାମୂଳିକୁ ଦି ହାତରେ ଜାବୁଡ଼ି ଧରିଥିଲି। ଜାବୁଡ଼ି ଧରିଲା ବେଳେ ପ୍ରଭୁ ମୋତେ ଏମିତି ବୁଲି ପଡ଼ି ଅନେଇଗଲେ, ଏତେ ଏତେ ବଡ଼ ଗୋଲ ଗୋଲ ଆଖି। ମୁଁ ମୋ ଦେହ କ'ଣ ହେଇଗଲା, ମୁଁ ସେଇଠୁ ନୀରବ ରହିଗଲି। ତାପରେ କିଛି ସମୟ ପରେ ଅନେଇଲି, ପ୍ରଭୁ ହସି ଦେଇ ପଳେଇଗଲେ। ତାପରେ ପ୍ରବଚନ କହୁଛନ୍ତି, ମୋ ବାହାମୂଳିକି ଦି ହାତରେ ଚାପି ଧରିଲ, ତଥାପି ମୋତେ ଚିହ୍ନି ପାରୁନ ମୁଁ କିଏ? ମୁଁ ହେ ଭଗବାନ, ମୋ ଦେହ ଶିହରି ଉଠିଥିଲା।
ମୁଁ କହିଲି, ଭଗବାନ ପ୍ରଭୁ, ଇଏ କ'ଣ ହେଉଛି? କେତେ ଅନୁଭୂତି, ଅନୁଭୂତି ତ ଅନୁଭୂତି, ପାଦେ ପାଦେ ଅନୁଭୂତି। ପ୍ରଭୁଙ୍କୁ ଧରିଲା ଦିନରୁ ଯେତେ ଅନୁଭୂତି ତାହାର ପ୍ରକାଶ କରିହେବ ନାହିଁ। ଏତେ ଅନୁଭୂତି, ଏତେ ବଡ଼ ପ୍ରଳୟ ଗଲା, ସେଥିରେ ବି ଟିକିଏ ଭାଙ୍ଗିବାର ନାହିଁ, କାରଣ ମୁଁ ଜାଣିଛି ମୋ ପ୍ରଭୁ କ'ଣ। ଯେତେବେଳେ ପ୍ରଳୟ ହେଲା, ତା ଜୁନ୍ 27 ତାରିଖ ଦିନ ପ୍ରଭୁ ସବୁ କଥା କହିଦେଇଥିଲେ, ମୋର ଏଇଭଳିଆ ଘଟଣା ହେବ, ଇଏ ବିରାଟ ପରୀକ୍ଷା ତୁମମାନଙ୍କ ପାଇଁ, ଏଇସବୁ ପଏଣ୍ଟ, ବିଭିନ୍ନ ପଏଣ୍ଟ ଦେଇଦେଲେ। ଏଇ ପଏଣ୍ଟ ଦେଇ ଗତି ଗଲେ ତୁମେ ଆଉ ଏ ମାୟାରେ ପଶିବନି, ଏ ମାୟାଦେବୀର ଖେଳ, ଏ ମାୟାଦେବୀର ଖେଳ, ବିଭିନ୍ନ କଥା କହିଦେଲେ, ସବୁ କଥା କହିଦେଇଥିଲେ ପ୍ରଭୁ। ଜୟ ଶ୍ରୀମଦ୍ ସାରଥୀ, ଜୟ ଶ୍ରୀମଦ୍ ସାରଥୀ, ଜୟ ଶ୍ରୀମଦ୍ ସାରଥୀ।